ଦେଖିପାରୁଥିବେ ଏଠି ପାଣି କେତେ ଜୋରେ ଫ୍ଲୋ ହେଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇଠୁ ପାଣି ପୁରା ଯାଇଛି ତଳ ପର୍ଯ୍ୟନ୍ତ। ଆପଣମାନେ ଦେଖିପାରୁଥିବେ ପାଣି କେତେ ଜୋରେ ପିଟି ବି ହେଉଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଅଛନ୍ତି ଭୋଳନାଥ, ଛୋଟ ଲିଙ୍ଗ, ଆପଣମାନେ ଦେଖିପାରୁଥିବେ ପଥରରେ। ଆଉ ଏଇଠି କରାହେଇଛି ଗୋଟେ ବଡ଼ ଲିଙ୍ଗ ଟାଇପ୍ର କରାହେଇଛି, କିନ୍ତୁ ତା ଆଗରେ ଗୋଟେ। Guys, welcome to my new vlog. ସାଙ୍ଗମାନେ, ମୁଁ ରାହୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିନ୍ସିପାଲ 006 ବ୍ଲଗ୍ ଚ୍ୟାନେଲରେ। ସାଙ୍ଗମାନେ, ଆମେ ଏବେ ଆସିଛୁ ସୁନମଣି ଜଙ୍ଗଲ ବିଚ୍। ଦୀର୍ଘ 2 ବର୍ଷ ପରେ ଆଜି ଆମେ ଆସିକି ପହଞ୍ଚୁ। ମୁନାଇ, ମୁଁ, ଦେଖିପାରୁଥିବେ ପଛପଟେ ମୁନାଇ। ଆଉ ଆମେ ଏବେ ଆସିକି ପହଞ୍ଚୁ। ବହୁତ ଚେଞ୍ଜେସ୍ ହେଲାଣି। ଆପଣମାନେ ତ ଗାଡ଼ି ଚଲାଉଥିଲେ, ଦେଖେଇ ପାରିଲେ ରାସ୍ତାରେ। ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଯେଉଁମାନେ ସୁନମଣି ଆସିନାହାନ୍ତି, କେଉଁ ରାସ୍ତା ଦେଇକି ଆସିବେ ମୁଁ ନିହାତି କହିଦେବି। ଆପଣମାନେ ଦେଖିଲେ, ଯୋଡ଼ି ରହିଲେ ଜାଣିବେ। ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖନ୍ତୁ। ତ ଗାଇଜ୍, ଦେଖିପାରୁଥିବେ ଇଏ ହେଉଛି ସୁନମଣି ଜଙ୍ଗଲ ବିଚ୍ର ଉପର ପାର୍ଶ୍ୱ ଦୃଶ୍ୟ। ହଁ, ଯାଇ ହବ। ଖରା ଗାଇଜ୍ କେତେ ଜୋର ଆପଣମାନେ ଦେଖିପାରୁଥିବେ। ଏପଟେ ଦେଖିନି ଯାଇ ହବ ନା? ହୁଁ, ସେ ଉପର ବାଟେ ଚାଲିଲେ ଉପରୁ ଗୋଟେ ଫଟୋ ଉଠେଇବା। ଖରା କେତେ ଜୋର ହେଉଛି ଆପଣମାନେ ଦେଖିପାରୁଥିବେ ମୁହଁରୁ। ଦେଖିପାରୁଥିବେ ଆପଣମାନେ ରାସ୍ତା, ମାନେ ଏଇପଟେ କେତେ ସର୍ଟକଟ୍ ରାସ୍ତା ପଟେ ଦେଇକି ଯିବାକୁ ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ଯାହା ଗୋଟେ ଛାଇଟା ହେଲା, ଭଲ ଲାଗିଲା। ଏବେ ଫଟୋ ବଢ଼ିଆ ଆସିବ, ଟିକେ ଆମକୁ ବି ଫ୍ରି ଲାଗିବ। ତ ବୁଝିପାରୁଥିବେ ଆପଣମାନେ, ଫ୍ରି ଟିକେ ଲାଗିବ। ମାନେ ଖରାଟା ପଡ଼ୁଥିଲା, ଗୋଟେ ଚିଡ଼ଚିଡ଼ା ଟାଇପ୍ର ଲାଗୁଥିଲା। ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖନ୍ତୁ। ଇଏ ହେଉଛି ସୁନମଣି ଜଙ୍ଗଲ ବିଚ୍। ଯାହା ଏଇନା ବଢ଼ିଆ ଆସିବ ମନେ। ଗାଇସ୍, ଦେଖିପାରୁଥିବେ ଏଠି ଗୋଟେ କ'ଣ ବ୍ୟାଗ୍ ଫ୍ୟାଗ୍ ଟଙ୍ଗା ହେଇଛି, ମାଛ ଫାଛ ବୋଧେ। ଏଇଠି ଠିଆ ଏଇଠି ପଥର ନା ପୁରାପୁରି ଯିବ ଶିଳା ମିଳା ଭଳିଆ ହେଇଛି, ବଢ଼ିଆ ହେଇଛି। ଦେଖିପାରୁଥିବେ ଏଠି ପାଣି କେତେ ଜୋରେ ଫ୍ଲୋ ହେଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇଠୁ ପାଣି ପୁରା ଯାଇଛି ତଳ ପର୍ଯ୍ୟନ୍ତ। ଆପଣମାନେ ଦେଖିପାରୁଥିବେ ପାଣି କେତେ ଜୋରେ ପିଟି ବି ହେଉଛି, ଆପଣମାନେ ଦେଖିପାରୁଥିବେ। ଏଠି ଧର ଯଦି କାହାର ଗୋଡ଼ ଖସିଛି, ଆପଣମାନେ ଦେଖିକି ଆସୁଥିବେ। ତ ଗୋଡ଼ ଯଦି ଥରେ ଖସିଛି, ଏଇଟା ତ ଦେଖିପାରୁଥିବେ ନେଳି ଲାଗିଛି, ତ ଗୋଡ଼ ନିହାତି ଖସିପାରେ, ଦେଖିକି ଯିବେ ଆପଣମାନେ। ଚଷମାଟା ପିନ୍ଧିଦେବି, ନହେଲେ ଆଖିରେ କଳାଟା ବାଜିବ, କଳା ପଡ଼ିଯିବ। ଗାଇଜ୍, ଆମେ ଭାବୁଛୁ ଏବେ ପଳେଇବୁ, ଖରା ବହୁତ ଜୋର ହେଉଛି, କୋଉଠି ଗୋଟେ ଖାଇବା ଖୁଇ କରିବୁ। ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବେ। ତ ଚାଲନ୍ତୁ ଯିବା, ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ତ ସାଙ୍ଗମାନେ, ସୁନମଣି ଜଙ୍ଗଲ ବିଚ୍ରୁ ଫେରୁ ଫେରୁ ରାସ୍ତାରେ ଦେଖିଲୁ ଗୋଟେ ବହୁତ ବଢ଼ିଆ ମାନେ ଶିବଲିଙ୍ଗ, ପୁଣି ହନୁମାନ ମୂର୍ତ୍ତି, ପୁରା ବହୁତ ବଢ଼ିଆ ହେଇଛି। ମୁଁ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବେ। ଆଉ ଦେଖନ୍ତୁ କେମିତି ହେଇଛି, ଥରେ ଦେଖନ୍ତୁ, ତାପରେ ମୋତେ କହିବେ। ଆଉ ବହୁତ ବଢ଼ିଆ ଦେଖା, ମାନେ ଦୂରରୁ ତ ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ଦେଖୁଛି, ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବେ। ଆପଣମାନେ ଦେଖିପାରୁଥିବେ ଏଇଠି ଅଛନ୍ତି ଭୋଳାନାଥ, ଦେଖିପାରୁଥିବେ। ଆଉ ଏପଟେ ଅଛନ୍ତି ମହାବୀର। ଭିତରକୁ ଯାଇକି ଦେଖୁଛି, ଆପଣ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଆଉ ମୁଁ ହେଇ ଆଗରେ ଥିଲି, ଆପଣମାନଙ୍କୁ ଦେଖୁଥିଲି। ସିଧା ମୁଁ ଆସି ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ ଏଇଠି ଅଛନ୍ତି ଭୋଳନାଥ, ଛୋଟ ଲିଙ୍ଗ, ଆପଣମାନେ ଦେଖିପାରୁଥିବେ ପଥରରେ। ଆଉ ଏଇଠି କରାହେଇଛି ଗୋଟେ ବଡ଼ ଲିଙ୍ଗ ଟାଇପ୍ର କରାହେଇଛି, କିନ୍ତୁ ତା ଆଗରେ ଗୋଟେ ଦେଖିପାରୁଥିବେ ଭିତରେ ଗୋଟେ ମନ୍ଦିର ଟାଇପ୍ର ସେପ୍ରେ, ମନ୍ଦିର ସେପ୍ରେ ଲିଙ୍ଗଟା ତିଆରି ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ଆପଣମାନେ, ଏଇଠି ଗୋଟେ କବାଟ ଅଛି। ଏଇଠି ଗଣେଶ ଅଛନ୍ତି, ଗଣେଶ, ଏଠି କାର୍ତ୍ତିକ ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ଆପଣମାନେ ତ ଦେଖିପାରୁଥିବେ ନିହାତି। ତ ଦେଖନ୍ତୁ, ଯେଉଁ ଭିଡ଼ିଓ ଯୋଡ଼ି ରୁହନ୍ତୁ, ଆଉ କୁଆଡ଼େ ଭୟାବହ ଜାଗା ଦେଖେଇବି।
ଖାଇବା ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଠାକୁରମୁଣ୍ଡାରେ ଏଇ ହୋଟେଲଟା, ଦେଖିପାରୁଥିବେ ଆପଣମାନେ। ତା ନାଁ ହେଉଛି ଇଏ। ଟୋଟାଲି ବେକାର ଖାଇବା, ଭଲ ଲାଗିଲାନି, ଟୋଟାଲି ଟେଷ୍ଟଲେସ୍। ମାନେ ଖାଇବା ତ ଯେଉଁଭଳିଆ ସର୍ଭ କରୁଛନ୍ତି, ଯେମିତି 60 ଟଙ୍କିଆ ମିଲ୍ ଟାଇପ୍ର ସର୍ଭ କରୁଛନ୍ତି, 60 ଟଙ୍କା ମିଲ୍ ବି।
ମାନେ ମୁଁ ଆସିକି କେଉଁଠି ପହଞ୍ଚି ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ମଣ୍ଡପରେ ପହଞ୍ଚି। ଆଉ ଦୟାକରି କହୁଛି, ଯେଉଁମାନେ ଯାଉଛନ୍ତି କେଉଁଠି ଠାକୁରମୁଣ୍ଡା, ସେ ହୋଟେଲରେ ଟୋଟାଲି ଖାଆନ୍ତୁନି। ଖାଇବା ଟୋଟାଲି ଟେଷ୍ଟ ବେକାର ଥିଲା। ପ୍ରାଇସ୍ ଥିଲା 100 ଟଙ୍କା। ଦେଖିପାରୁଥିବେ, ଝୋଳ ଫୋଳ କିଛି ନଥିଲା। ସେଇ ଖାଇବା ଖାଇବାକୁ ପଡ଼ିଲା। ଲାଷ୍ଟକୁ ଆସିକି ଟିକେ ଫାଷ୍ଟ ଫୁଡ଼ରେ ପକୋଡ଼ା ଆଣିବାକୁ ପଡ଼ିଲା। ତ ଭିଡ଼ିଓ ତ କରିନଥିଲି। ଭିଡ଼ିଓଟା କେମିତି ଲାଗିଲା? ମୁଁ ଜାଣିଛି ଆପଣମାନଙ୍କୁ ଭିଡ଼ିଓ ନିହାତି ଭଲ ନ ଲାଗିଥିବ, ମାନେ ଭଲ ଲାଗିନଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଭିଡ଼ିଓ ଯୋଡ଼ି ରୁହନ୍ତୁ, କ'ଣ ହେଇଛି କୁହନ୍ତୁ କମେଣ୍ଟରେ।